ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ଆଜି ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଅଛି। ଇଏ ହେଉଛି କେଉଟଶାଳଦା ଗାଁ। ଇଏ ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଯାଉଛି। ସେଥିପାଇଁ ଖରା ବହୁତ, ମାନେ ଉତ୍ତାପ ବହୁତ ହାଇ ଅଛି। ସେଥିପାଇଁ ପୁରା ଗୁଳୁଗୁଳିଆ ଲାଗୁଛି। ଟାଇମ୍ ବର୍ତ୍ତମାନ 11ଟା ହେବ। ଆଜି ସେଇ ଯେଉଁ କେଉଟଶାଳଦାର ଭାଇମାନେ ଏଠି ଅଛନ୍ତି, ଯେଉଁ ଖଟି ତାଙ୍କର ଚାଲିଛି, ସେଥିପାଇଁ ଗୋଟେ ଆଲୋଚନା ହେବ। ଆଉ କ'ଣ କେମିତି ଇଲେକ୍ସନ୍ ଚାଲିଛି, ମୁଁ ଜଣେ ଭାଇ ଜଣେ ଅଛନ୍ତି, ପଚାରିବା। ଆଉ ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ?
ଗଙ୍ଗାଧର ବାରିକ।
ଗଙ୍ଗାଧର ବାରିକ। ଆଉ ଆପଣ କ'ଣ ମାନେ କ'ଣ ଅଛନ୍ତି, ମାନେ ଗାଁର ୱାର୍ଡ଼ ମେମ୍ବର ଅଛନ୍ତି ଥିଲେ ନା କ'ଣ?
ହଁ, ଥିଲି ମୁଁ ଆଗରୁ, କଟିଲିଣି।
ଆଉ କ'ଣ କେମିତି ଇଲେକ୍ସନ୍ ଆସିଲାଣି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ପୁରା କହିବାକୁ ଗଲେ ହାଇଲାଇଟ୍ ହେଲାଣି। ଆଉ ସବୁ ଜାଗା କହିବା କଥା, ମାନେ ଏମିତି ତ ଇଲେକ୍ସନ୍ ଆସୁଛି, ସବୁଠି ତ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି, କିନ୍ତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବହୁତ ଅଲଗା। କାରଣ ଏପଟେ ବିଜେଡ଼ିର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଆମର ଦିଲ୍ଲୀପ ନାୟକ, ଆଉ ବିଜେପିରୁ ପ୍ରଭାତୀ ପରିଡ଼ା, ଆଉ କଂଗ୍ରେସରୁ ଯେଉଁ ସିଦ୍ଧାର୍ଥ ରାଉତରାୟ ଅଛନ୍ତି। ଆପଣଙ୍କର ଭଲ ପାଇବା, ତଥାପି ଆପଣଙ୍କ ଗାଁରେ ସବୁ କାମ ହେଇଛି ନା ନାହିଁ, ତା ବ୍ୟତୀତ ତା କୌଣସି କିଛି ଗାଁର କିଛି ଉନ୍ନତିମୂଳକ କାମ ହେଇଛି ନା ନାହିଁ, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ତ ଶଙ୍ଖ ଚିହ୍ନରେ ଆଗରୁ ରହି ଆସିଛୁ ଦୀର୍ଘ 16 ବର୍ଷ ହେଲାଣି। ତେଣୁକରି ଶଙ୍ଖ ଚିହ୍ନରେ ଯେଉଁ ସମୀର ଦାସ ଥିଲେ, ସେ ବହୁତ କାମ କରିଛନ୍ତି। ତାପରେ ଯେତେବେଳେ ଆମେ ଶଙ୍ଖକୁ ଭଲ ପାଇଛୁ, ନବୀନ ପଟ୍ଟନାୟକ ଯାହାକୁ ଦେଖେଇଛି ଶଙ୍ଖ ଚିହ୍ନ, ଆମେ ସେଇ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ।
ଆଜ୍ଞା, ଆଉ କିଛି ଦ୍ୱିତୀୟ କଥା ନାହିଁ?
ନା, ଦ୍ୱିତୀୟ କଥା ନାହିଁ।
ଓକେ। ଆଉ ଇଏ ଗାଁରେ ସବୁ କେମିତି କ'ଣ ଚର୍ଚ୍ଚା ହେଉଛି ଗାଁ ମାନେ?
ଗାଁରେ ଚର୍ଚ୍ଚା ଚାଲିଛି, ମାନେ ବହୁତ ଲୋକ ବିଜେଡ଼ି ତରଫରେ ଅଛନ୍ତି। ଅଳ୍ପ କିଛି ଲୋକ ବିଜେପି ତରଫକୁ ଯିଏ ଅଛନ୍ତି, ସେ ତାଙ୍କ ମୁଣ୍ଡ ମେକଅପ୍ କରିକିରି ପୁଣି ଫେରି ଆସୁଛନ୍ତି ବିଜେପି।
ଫେରି ଆସୁଛନ୍ତି। ହଉ, ତା ଠିକ୍ ଅଛି। ଆଉ ଜଣେ ଭାଇନାଙ୍କ ପାଖକୁ ଯିବା, ଆଉ ଆଜି ସବୁ ବିଷୟରେ ଜାଣିବା ଆଜି କ'ଣ କେମିତି। ଆଉ ଭାଇ, ତୁମ ନାଁ ଟିକେ କ'ଣ କହିବେ ଭାଇ?
ମୋ ନାଁ ଲିପୁ ସେଠୀ।
ଆଉ କ'ଣ କେମିତି ଭାଇ, ଆଉ କ'ଣ ସବୁ ଭଲ? ସବୁ ଘରେ ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ଆଉ ଆପଣ କ'ଣ କରନ୍ତି? ଆପଣ କ'ଣ କରନ୍ତି?
ମୁଁ ଗୋଟେ ଏମିତି ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି।
ଆଜ୍ଞା। ଆଉ କ'ଣ କେମିତି ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ମଉସା ତ ବର୍ତ୍ତମାନ ଯେଉଁ କହିଲେ ଯେ ଆଉ ଆମେ ବିଜେଡ଼ିରେ ଥିଲୁ, ବିଜେଡ଼ିରେ ହିଁ ରହିବୁ, ଆପଣଙ୍କ ମତାମତ କ'ଣ? ଆପଣ କାହାକୁ ଭଲ ପାଉଛନ୍ତି?
ଆମେ ତ ଆରମ୍ଭରୁ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ଅଛୁ, ଏବେ ବି ଅଛୁ ତାଙ୍କ ସାଙ୍ଗରେ। ଯେହେତୁ ସେ ବିଜେଡ଼ିରୁ ଗୋଟେ ବ୍ରାଣ୍ଡ ଦଳରୁ ଟିକେଟ୍ ଆଣିଛନ୍ତି, ତାଙ୍କର ଜିତିବାର ତ ସମ୍ଭାବନା ବହୁତ ଅଛି। ଆମେ ବି ଚାହୁଁଛୁ ଯେ, ଆମେ ବି ଆହ୍ୱାନ କରୁଛୁ ଯେ ବିଜେପି କର୍ମୀ ଯିଏ ବି ଅଛନ୍ତି ଆମର ଅସନ୍ତୋଷ ବିଜେଡ଼ି କର୍ମୀ, ଦୟାକରି ବିଜେଡ଼ିରେ ମିଶିଯାଆନ୍ତୁ। ସମୀର ବାବୁକୁ କହିବାକୁ ଗଲେ ଭଲ, କିନ୍ତୁ ତା ଅର୍ଥ ନୁହେଁ ଯେ ସେ କୋଳି ଖାଇ ମଞ୍ଜି ପୋତି ଏମିତି ନିମାପଡ଼ାରେ ରାଜନୀତି କରିବେ ବୋଲି। ତ ଆମେ ଚାହୁଁଛୁ ପରିବର୍ତ୍ତନତା ଦରକାର। ସିଏ କରୁଛନ୍ତି କାମ ଆମେ ଜାଣୁଛୁ। ନୂଆ କ୍ୟାଣ୍ଡିଡେଟ୍ ଆସିବା ଦରକାର, ନୂଆ କିଛି ହେବା ଦରକାର ନିମାପଡ଼ାରେ। ଖାଲି ତା ଅର୍ଥ ନୁହେଁ ଯେ ସମୀର ବାବୁ ଆସିବେ ସବୁ କରିଦେବେ। ତାପରେ ନିମାପଡ଼ା ରାଜନୀତି ତ ଆପଣ ଦେଖିଲେ କେଉଁ ପ୍ରକାର ରାଜନୀତି ନିମାପଡ଼ାରେ ଚାଲିଛି। ଯେ କି ବିଜେପିର ଦେଖନ୍ତୁ, କଂଗ୍ରେସର ଦେଖନ୍ତୁ, କି ବିଜେଡ଼ିର ଦେଖନ୍ତୁ, ଯେ କି ଦିଲ୍ଲୀପ ନାୟକ ଗୋଟିଏ ଲୋକ ଯିଏକି ଆଜିକି 15 ବର୍ଷ ହେଲେ ବିନା ସ୍ୱାର୍ଥରେ ପଇସା ଖର୍ଚ୍ଚ କରି ଚାଲିଛନ୍ତି। ଆମେ ଚାହୁଁଛୁ ଯେ ଏଇଥରିକ ପରିବର୍ତ୍ତନ ହଉ, ଦିଲ୍ଲୀପ ବାବୁ ଆସନ୍ତୁ। ସମୀର ବାବୁ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ଠିକରେ ଥାଆନ୍ତୁ। ସିଏ ଏଥର କିଛି କନ୍ଦଳ ନ କରି ଦୟାକରି ସିଏ ଦିଲ୍ଲୀପ ବାବୁଙ୍କୁ ସମର୍ଥନ କରନ୍ତୁ।
ସେ ତା ନାଁ କାହିଁକି
ଓକେ, ଯାହା ଭାଇଙ୍କ କହିବା କଥା ଯେ ସମୀର ଦାସ ଯିଏ ଆମର ବିଧାୟକ ଥିଲେ, ସିଏ ତାଙ୍କ ଭାଇଙ୍କ ମତ ହେଉଛି କ'ଣ, ସମୀର ଦାସ ସପୋର୍ଟ କରନ୍ତୁ ଦିଲ୍ଲୀପ ନାୟକ, ସେ ଯେଉଁ କଥା କହୁଛନ୍ତି। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଆଉ ଭାଇ, ତୁମ ନାଁ ଟିକେ କ'ଣ କହିଦିଅ?
ମୋ ନାଁ ପ୍ରସନ୍ନ କୁମାର ବାରିକ।
ଆଜ୍ଞା, ଘର?
ଘର କେଉଟଶାଳଦା।
ଆଜ୍ଞା, ଏଇ ଯେଉଁ
ବିଜେଡ଼ିର ୱାର୍ଡ଼ ପ୍ରମୁଖ। ବିଗତ 20 ବର୍ଷ ହେଲା ଆମେ ରହିଆସୁଛୁ। ଏବଂ ସମୀର ଦାସ ସମର୍ଥନରେ, ସମୀର ଦାସ ସମର୍ଥନ ତ ନୁହଁ, ନବୀନ ପଟ୍ଟନାୟକ ସମର୍ଥନରେ ବିଜେଡ଼ିରେ ଆମେ ଦୀର୍ଘ ଦିନ ଧରିକିରି ଅଛୁ ଏବଂ ସଭାପତିତ୍ୱ କାମ କରି ଆସିଛୁ।
ସେଇଥିରେ ହିଁ ରହିବେ?
ରହିବୁ।
ଆଜ୍ଞା, ଆପଣ ବିଜେଡ଼ି ଛାଡ଼ି କୁଆଡ଼େ ଯିବେ ନାହିଁ?
ନା, ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି। ଆଜ୍ଞା, ଭାଇଙ୍କ ମତ କହିବା କଥା ବିଜେଡ଼ିରେ। ବର୍ତ୍ତମାନ ଆସନ୍ତୁ ଯିବା ଆଉ ଜଣଙ୍କ ପାଖକୁ, ସେ କେମିତି କରୁଛନ୍ତି। ଆଉ ଜଣ ପାଖକୁ ଆସୁ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ଜଣେ ମଉସା ଜଣେ। ଆଉ ଆସନ୍ତୁ ପଚାରିବା କ'ଣ ଆମର ହାଲଚାଲ କେମିତି ଅଛି, ଇଲେକ୍ସନ୍ ଆସିଲାଣି, କ'ଣ ହାଲଚାଲ କ'ଣ ଅଛି। ମଉସା ନମସ୍କାର, ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଦିବାକର।
ଦିବାକର ବାରିକ।
ବାରିକ।
ଆଉ କ'ଣ ମାନେ ସକାଳେ ତ ଉଠିଲେ ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ହଇଚଇ କରୁଛି।
ନା ବାବା, ଆମେ ବିଜେଡ଼ିରେ ଭୋଟ ଦେବୁ। ଆଉ ସମୀର ବାବୁ ଆମର ବି ଭଲ କାମ କରିଛନ୍ତି। ଆମେ ବିଜେଡ଼ିରେ, କିନ୍ତୁ ନବୀନ ବାବୁକୁ ଆମେ ଭୋଟ ଦେବୁ।
ଭୋଟ ଦେବେ?
ଯିଏ ଗଲ ସିଏ ଠିଆ ହବ, ଆମେ ତାଙ୍କୁ ଭୋଟ ଦେବୁ।
ଭୋଟ ଦେବେ। ଆପଣ କୁଆଡ଼େ ଛାଡ଼ିକି ଯିବାର ନାହିଁ?
ନା।
ଆଜ୍ଞା, ଭାଇନାଙ୍କ କହିବା କଥା ଆଜ୍ଞା।
ଏତିକି ତ କହିଲେ ଆଉ।
ଆଜ୍ଞା, ଭାଇନା କହିବା କଥା ଯେ ଆମେ ସମୀର ଦାସ କାମ କରିଛନ୍ତି, କିନ୍ତୁ ଆମେ ବିଜେଡ଼ି ଛାଡ଼ି କୁଆଡ଼େ ଯିବୁ ନାହିଁ। ଆମେ ଯିଏ ବି ଟିକେଟ୍ ପାଉ, ସେ ଦିଲ୍ଲୀପ ନାୟକ ହଉ, ଯିଏ ବି ପାଉ, କିନ୍ତୁ ଆମେ ବିଜେଡ଼ିରେ ହିଁ ରହିବୁ। ତାପରେ ଆଉ ଜଣେ ଭାଇନା, ଆଉ ଜଣେ ଭାଇ ଅଛନ୍ତି।
ଭାଇ, ତମ ନାଁଟି କ'ଣ କହିଦିଅ?
ଗଙ୍ଗାଧର ସେଠୀ।
ଗଙ୍ଗାଧର ସେଠି।
ସେଠୀ।
ଆଉ ଏଇ କେଉଁଠି ଗାଁ?
ଆଜ୍ଞା।
ଏଇ ଯେଉଁ ମଉସା ବର୍ତ୍ତମାନ କହିଲେ ଯେ ଆମେ ବିଜେଡ଼ିରେ ଅଛୁ, ବିଜେଡ଼ି ଛାଡ଼ି କୁଆଡ଼େ ଯିବୁନି, ଆପଣଙ୍କ ମତ କ'ଣ ଅଛି?
ମୋ ମତ, ନିଜସ୍ୱ ମତ, ମୋତେ ଦିଲ୍ଲୀପ ନାୟକ ଯେତିକି ସାହାଯ୍ୟ କରନ୍ତି, ଦୀର୍ଘ 20 ବର୍ଷ ହେଲା ଦିଲ୍ଲୀପ ନାୟକ ଦାନ ଧର୍ମ କରିଛନ୍ତି। ପ୍ରତ୍ୟେକ ଗାଁରେ ମନ୍ଦିର ଘର, ସ୍କୁଲ ଘର ପ୍ରତ୍ୟେକ ପାଇଁ ଦାନ କରିଛନ୍ତି। ମୋ ନିଜସ୍ୱ କଥା କହୁଛି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଏଇ ତିନିଟା ଆଙ୍ଗୁଠି ବି କଟିଯାଇଛି। ଦିଲ୍ଲୀପ ନାୟକ ରାତି 12ଟାରେ ଆସି ମୋ ପହଞ୍ଚିଲେ। ମୋତେ ବହୁତ କିଛି ସାହାଯ୍ୟ କରନ୍ତି। ମୁଁ ଦିଲ୍ଲୀପ ନାୟକ ଭୁଲିପାରିବି।
ଯାହା ହଉ, ମାନେ ଭାଇନା କହିବା କଥା ଯେ ଭାଇନାଙ୍କର ହାତ ଦେଖାନ୍ତୁ ଭାଇନା ଟିକେ, ହାତ କେମିତି ଭାଇନା କଟିଲା କେମିତି?
ଗୋଟେ ଆକ୍ସିଡେଣ୍ଟ କଟିଗଲା।
କେଉଁଠି କଟିଲା?
ଏ ଚାରି ଛକା।
ଚାରି ଛକରେ। ଆପଣ ମାନେ ଗାଡ଼ି ଚଲେଇ ଆସୁଥିଲେ, ଆକ୍ସିଡେଣ୍ଟ ହେଇଗଲା। ଆଉ ସାହାଯ୍ୟ କରିଛନ୍ତି?
ସାହାଯ୍ୟ, ବହୁତ ସାହାଯ୍ୟ ମୋତେ କରିଛନ୍ତି।
ବହୁତ ସାହାଯ୍ୟ।
ବହୁତ ଲୋକ ସାହାଯ୍ୟ କରନ୍ତି, ମୋତେ ବି ସାହାଯ୍ୟ କରିଛନ୍ତି।
ଆଜ୍ଞା, ଯାହା ହଉ, ଭାଇଙ୍କ କହିବା କଥା ଯେ ଦିଲ୍ଲୀପ ନାୟକ ସାହାଯ୍ୟ କରିଛନ୍ତି। ଦେଖନ୍ତୁ, ତାଙ୍କ ହାତ କଟିଯାଇଛି, ରାତି ଅଧରେ ଆଜି ମେଡ଼ିକାଲରେ ପହଞ୍ଚିଛନ୍ତି, ମେଡ଼ିକାଲରେ କିଛି ପଇସା ଦେଇଛି, ମାନେ ଯେଉଁ ସାହାଯ୍ୟ କରିବା କଥା, ଆର୍ଥିକ ସହାୟତା କିଛି କରିଛନ୍ତି ଆପଣମାନେ। ଆପଣଙ୍କୁ ନିଶ୍ଚିନ୍ତ ଭାଇଙ୍କ କଥା ଶୁଣିକିରି ମୁଁ ବି ଆଶ୍ଚର୍ଯ୍ୟ ହେଲି, କାରଣ ଭାଇଙ୍କର ଯେଉଁ ଏଇ ଯେଉଁ ବାଁ ହାତ କଟିଯାଇଛି, ଭାଇଙ୍କ ନିଶ୍ଚିନ୍ତ ଅସୁବିଧା ହେଉଥିବ, କାରଣ ଭାଇ କୌଣସି
ସେ କୌଣସି କ୍ଷମତା ନଥାଇ ମୋ ପାଇଁ ହ୍ୟାଣ୍ଡିକ୍ୟାପ୍ କରିଛନ୍ତି। ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ କରି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଆଜ୍ଞା, ସିଏ ତ କୌଣସି କ୍ଷମତାର ବର୍ତ୍ତମାନ ନାହାନ୍ତି। ଆଉ ଯେଉଁ ଆପଣଙ୍କ ହାତ କଟିଥିଲା, ଏଇ ଯେଉଁ ଆକ୍ସିଡେଣ୍ଟ ହେଇଗଲା ନା, ଆକ୍ସିଡେଣ୍ଟରେ ହାତ କଟିଯାଇଛି ଭାଇଙ୍କର। ଆଉ ଯାହା ହଉ, ଦିଲ୍ଲୀପ ଭାଇ ସାହାଯ୍ୟ କରିଛନ୍ତି ନିଶ୍ଚିନ୍ତ। ଆପଣଙ୍କ ଭୋଟ କୁଆଡ଼େ ଯାଉଛି?
ଆମ ଭୋଟ ଦିଲ୍ଲୀପ ଭାଇ ଯୁଆଡ଼େ, ଆମେ ସିଆଡ଼େ।
ଦିଲ୍ଲୀପ ଭାଇ ସିଆଡ଼େ, ଦିଲ୍ଲୀପ ଭାଇ ଯୁଆଡ଼େ, ଭାଇଙ୍କ ମତ ସିଆଡ଼େ। ଆଉ ମୁଁ ବିଶେଷ କିଛି କହୁନି।
ବିଜେଡ଼ିରେ ଯାଉଛି ଆଉ।
ଆଜ୍ଞା, କ'ଣ କହିଲେ?
ବିଜେଡ଼ିରେ ଯାଉଛି ତାଙ୍କ ଭୋଟ।
ଆଜ୍ଞା, ମଉସାଙ୍କ କହିବା କଥା ବିଜେଡ଼ିରେ କ'ଣ ଭୋଟ ଯାଉଛି। ଭାଇଙ୍କ କଥା ବିଷୟ, ଭାଇ ଯେଉଁ ବର୍ତ୍ତମାନ କାନ୍ଦି ପକେଇଲେ କଥା କହିକିରି, ମୁଁ ବହୁତ ଦୁଃଖିତ, କାରଣ ଭାଇଙ୍କ ହାତ କଟିଯାଇଛି। ଭାଇ ରାତି, ଭାଇ ଯେଉଁ ଦିଲ୍ଲୀପ ଭାଇ ରାତି ଅଧାରେ ଆସିକି ଭାଇଙ୍କ ପାଖରେ ପହଞ୍ଚିଛନ୍ତି ଆଉ ସହାୟତା
ମେଡ଼ିକାଲରେ ସାହାଯ୍ୟ କରନ୍ତି। ମେଡ଼ିକାଲରେ ମୋ ପାଖେ 5 ଦିନ ରହିନ୍ତି, ତାଙ୍କ ଲୋକ ରହିନ୍ତି 8 ଦିନ ଗୋଟେ ତାଙ୍କର ଲୋକ ରହିଲା, ପଇସା ପତ୍ର ଭଲ ମନ୍ଦ ସାହାଯ୍ୟ ବହୁତ କଲେ।
ଯାହା ହଉ, ଇଏ ଯେଉଁ ସାହାଯ୍ୟ ସହାନୁଭୂତି ଭାଇଙ୍କ ପ୍ରତି ହେଇଛି, ଭାଇ
ବହୁତ ଲୋକଙ୍କୁ, କାହାର ଝିଅ ବାହା ହେଇପାରୁନି, କାହାର ସୁଧଘର ଗ୍ୟା ଭଲ ମନ୍ଦ ଯେଉଁ ମୁହୂର୍ତ୍ତେ ସାହାଯ୍ୟ କରିବେ। ଦିଲ୍ଲୀପ ନାୟକ ଯେଉଁଠି 50 ଟଙ୍କା ଦେବ, ସମୀର ଦାସ 5 ଟଙ୍କା ଦେବେ।
ଆଜ୍ଞା, କଥା ହେଉଛି
ଆଗରୁ ସାହାଯ୍ୟ ବହୁତ ଲୋକଙ୍କୁ କରିଛି। ତାର କିନ୍ତୁ ରାଜନୀତିରେ ଲକ୍ଷ୍ୟ ନଥିଲା। ଏବେ ଲୋକମାନେ ତାକୁ ଇଏ କଲେ ବୋଲି ସେ ଆମ ପଞ୍ଚାୟତ ଇଲେକ୍ସନରେ ଲଢ଼ିଲେ, ସେଇଠୁ ଏ ବର୍ଷ ଏମଏଲଏ ଷ୍ଟାଣ୍ଡ କରିବେ।
ଆଜ୍ଞା, ଯାହା ହଉ, ଭାଇଙ୍କ ଭଲ କଥା ଶୁଣିଲି। ମୁଁ ଭାଇଙ୍କ ଯେଉଁ କଥା ଶୁଣିଲି ଯେ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ତା ପୂର୍ବରୁ ମୁଁ ଯେଉଁ ଭାଇଙ୍କ କଥା କହିଲେ, ତାପରେ ଭାଇ ଯାଇ ଭାଇଙ୍କ ପାଖରେ ଯାଇ ଦିଲ୍ଲୀପ ନାୟକ ପହଞ୍ଚନ୍ତି, 4 ଦିନ 7 ଦିନ ଅଛନ୍ତି କହିଲେ।
7 ଦିନ, 7 ଦିନ ତାଙ୍କର ଗୋଟେ ଲୋକ ରହିଲା, 8 ଦିନ 9 ଦିନ। ଦିଲ୍ଲୀପ ନାୟକ ପ୍ରତ୍ୟେକ ଦିନ 7 ଦିନ ଦେଖା କଲା, ପ୍ରତ୍ୟେକ ଦିନ ଦେଖା କଲା।
8 ଦିନ ଯାଏଁ ଭାଇଙ୍କ ପାଖରେ
ମୁଁ ଜଣେ ହରିଜନ ଲୋକ, ମୋତେ ବହୁତ ସାହାଯ୍ୟ କରି ଦେଖି।
ଆଜ୍ଞା, ଯାହା ହଉ, ଭାଇଙ୍କ କହିବା କଥା ଯେ ଭାଇଙ୍କ ଏଇ ଯେଉଁ ହାତ କଟିଛି, ସେଥିପାଇଁ ଭାଇଙ୍କ ପାଖରେ ଦିଲ୍ଲୀପ ନାୟକ ବହୁତ ସାହାଯ୍ୟ କରିଛନ୍ତି। ମୁଁ ସେଥିପାଇଁ ଏତିକି କଥା କହିବି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଇଏ ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ କେଉଟଶାଳା ଗାଁ। ମୁଁ ବିଶେଷ କିଛି କହୁନି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ବୋଲି ରହିଲି। ନମସ୍କାର।